ଆମ ଭୂୟାଁ ଜୁଆଙ୍ଗମାନଙ୍କର କେବଳ ଯେ ହାଣ୍ଡିଆ ମାନେ ମୁଖ୍ୟ ପାନୀୟ ଭାବରେ ଗ୍ରହଣ କରନ୍ତି ତାହା ନୁହେଁ, ତା ଛଡ଼ା ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ପାନୀୟ ମିଳେ, ଆଉ ସେଇ ପାନୀୟମାନଙ୍କ ମଧ୍ୟରୁ ଖଜୁରୀ ରସ ଅନ୍ୟତମ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେଠି ମିଳୁଛି ଖଜୁରୀ ରସ। ଆଉ ଏଇ ଭାଇ ଆମର ଆସିଛନ୍ତି, ଇଏ ଯଦିଓ ଏଇ ଗାଁର ନୁହନ୍ତି, କିନ୍ତୁ ଆସିକି ଖଜୁରୀ ରସ ବନେଇକି ସିଏ ଦିଅନ୍ତି ସମସ୍ତଙ୍କୁ। ଏଇଟା ହେଲା ଖଜୁରୀ ରସ।
ପ୍ରୁଫ୍ ରଖିଦେଉଛି।
ଭାଇ, ତମ ନାଁଟା କହିଦିଅ।
ମୋ ନାଁ ସାଗର ବେହେରା।
ସାଗର ବେହେରା। ଭାଇ, ଘର
ଘର ତେଲକୁଇ ଗୁଳାବନ୍ଧ।
ତେଲକୋଇର ଗୁଳାବନ୍ଧରୁ ଆସିଛନ୍ତି ତାଳପଦାକୁ, ବାଁସପାଳ ବ୍ଲକର ତାଳପଦାକୁ। କେମିତି କ'ଣ କେମିତି ଲାଗୁଛି? କେବେଠୁ ଆସିଲେଣି, କେତେ ଦିନ?
ହେଇଗଲା ନା ମୋର ମାସେ। ମୋତେ ବହୁତ ଭଲ ଲାଗୁଛି, ଗାଁ ଭୂଇଁ ମୋତେ ବହୁତ ଭଲ ଲାଗୁଛି, ସବୁ ଲୋକମାନେ ମୋତେ ବହୁତ ଭଲ ଲାଗୁଛନ୍ତି, ମୋ ସାଙ୍ଗ ଭାଇ ବନ୍ଧୁ ଭଳିଆ।
ଆଉ ଏଇଟା ଏଇ କେତେ ଟଙ୍କା ବେଲା?
ବେଲାଟା ଆମର 20 ଟଙ୍କା।
ବେଲା 20 ଟଙ୍କା। ଆସିଲେଣି ମାସ, ଗୋଟେ ମାସ ପାରେଇଗଲାଣି। ସେ ଯେଉଁ ରହୁଛନ୍ତି ଯେଉଁ ଜାଗାଟା, ଏପଟେ ଯଦି ଆପଣ ଡାହାଣକୁ ଦେଖିବେ ଗୋଟେ ରୋଡ଼ଟେ ଯାଇଛି, ପ୍ରଧାନମନ୍ତ୍ରୀ ରୋଡ଼ଟେ। ତାପରେ ଏଠି ଅଛି ତାଙ୍କର, ଏଇଟା ହେଲା ରହିବା ସ୍ଥାନ। ଏଠି ବର୍ଷା ଦିନରେ ବି ରହୁଛନ୍ତି। ଏଇଟା ଖଜୁରୀ ରସ ବିକୁଛନ୍ତି। ଖଜୁରୀ ପତ୍ରରେ ତାଙ୍କର ମାନେ କ'ଣ ଚାଳିଆଟିକୁ ସାଇଡ଼ରେ ଇଏ କରିଛନ୍ତି, ଖଜୁରୀ ପତ୍ର ସବୁଆଡ଼େ। ଆଉ ଉପରେ ବର୍ଷାରୁ ରକ୍ଷା ପାଇବା ପାଇଁ ତିର୍ପଲଟେ ଦେଇଛନ୍ତି। ଏପଟେ ଦେଖିପାରୁଥିବେ ଆପଣ ଆମର ଚାରିଆଡ଼େ ପାହାଡ଼। ମଉସା, କେମିତି ଲାଗିଲା ଖଜୁରୀ ରସ?
ବାବା।
ଆଜ୍ଞା।
ସାର୍, ଆଉ ଭଲ ଲାଗିଲା ଆଜ୍ଞା।
କୋଉଟା ବେଶୀ ଭଲ ଲାଗେ, ହାଣ୍ଡିଆ ନା ଖଜୁରୀ ରସ?
ମୁଁ ଖଜୁରୀ ଆଜ୍ଞା।
ଖଜୁରୀ ରସ ବେଶୀ ଭଲ ଲାଗେ।
ଆଉ ତମର ଛମଇ।
ହେଁ?
ତମେ ମୋର ପୁଅ।
ହଁ, ମୁଁ ତ କହୁଛି ଯେ କୋଉଟା ବେଶୀ ଭଲ ଲାଗେ?
ବାବା ଭଲ ଲାଗେ।
ସବୁ ଭଲ ଲାଗେ।
ନାଭି ଥଣ୍ଡା କରିବ।
ନାଭି ଥଣ୍ଡା କରିବ ଖଜୁରୀ ରସ। ହଁ, ତାହେଲେ ହେଲା। ଆଜି ଦେଖିବୁ ଆମେ ଯାଇକି ସେ କେମିତି ଖଜୁରୀ ରସ ଓହ୍ଲାନ୍ତି। ଖଜୁରୀ ରସ ଓହ୍ଲେଇବେ। ଆଉ ଓହ୍ଲେଇବା ପାଇଁ ଏଇଗା ସବୁ ଯେଉଁ ଦରକାର ହୁଏ, ଏଇଗା କ'ଣ କ'ଣ ସବୁ ଜିନିଷ, ଏଇ ସବୁ ସାମଗ୍ରୀ ଦରକାର ଓହ୍ଲେଇବା ପାଇଁ। ଏଇଟା କ'ଣ କ'ଣ ନାଁ ଟିକେ କହିଦେବ ଆସ।
ଏଇଟା ହେଲା ଅଣ୍ଟାର ଦଉଡ଼ି।
ଏଇଟା ହେଲା ଅଣ୍ଟା ଦଉଡ଼ି, ଏଇଟା ଅଣ୍ଟାରେ ଭିଡ଼ିବେ।
ଇଏ ହେଲା ଅଣ୍ଟାର ଦଉଡ଼ି।
ହଁ, ଏଇଟା ଅଣ୍ଟାରେ ଭିଡ଼େ, ଏଇଟା ଅଣ୍ଟା ଦଉଡ଼ି।
ଅଣ୍ଟାର ବେଲ୍ଟ।
ଓହୋ, ଏଇଟା ଅଣ୍ଟାର ବେଲ୍ଟ। ଏଇଟା?
ଇଏ ହେଲା ଗଛକୁ ଉଠିବା ପାଇଁ ଦଉଡ଼ି, ଆମର ସେଫ୍ଟି ବେଲ୍ଟ।
ଆଚ୍ଛା।
ଇଏ ହେଲା ପାଦ ପହଡ଼ି, ପହଡ଼ି ମାନେ ପାଦରେ ରହିଲେ ଆମକୁ ସେଫ୍ ମିଳେ।
ଓହୋ, ଏଟା ବି ରହିବ ପାଦରେ ତାହେଲେ।
ଇଏ ହେଲା ଆମର ଛୁରୀ।
ଏ ଛୁରୀ।
କଟୁରୀ, ୟାକୁ ଆମେ ୟା ସାହାଯ୍ୟରେ ଆମେ ଗଛରୁ ରସ ବାହାର କରିପାରୁ।
ଆଚ୍ଛା। ପ୍ରତିଦିନ କେତେ ଥର କାଟିବାକୁ ପଡ଼େ ଗଛଟା, ନା କେବଳ ଦିନରେ ଥରେ?
ନାଇଁ, ଦିନକୁ ଦୁଇଥର।
ଦିନକୁ ଦୁଇ ଆଚ୍ଛା, ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦିନକୁ ଦୁଇଥର ତାକୁ କାଟିକି ଇଏ କରିବାକୁ ପଡ଼େ।
ଥରେ, ସନ୍ଧ୍ୟାରେ ଥରେ।
ଆଉ ରସ ମାନେ ଓହ୍ଲାନ୍ତି ସକାଳେ?
ଦୁଇ ଟାଇମ୍, ସକାଳେ ଥରେ, ସନ୍ଧ୍ୟାରେ।
ଆଚ୍ଛା, ରସ ବି ସେମିତି ସକାଳୁ ଥରେ, ସନ୍ଧ୍ୟାରେ ଥରେ ଓହ୍ଲାନ୍ତି। ଏଠି ତାଳପଦାରେ ଟୋଟାଲ କେତୋଟି ଗଛ ଏମିତି କାଟିଛ?
ଏଠି 10ଟି।
ହଁ, ଟୋଟାଲ 10ଟା ଗଛ ତାହେଲେ କାଟିଛନ୍ତି। ଆଉ 10ଟା ଗଛରେ କେତେ ଲିଟର ପାଖାପାଖି କେତେ ପଳେଇ ଆସେ ଗୋଟେ ଥରରେ?
ଏଇ 40-50 ଲିଟର।
10ଟା ଗଛରେ 40-50 ଲିଟର, ମାନେ ଦୁଇଥର ମିଶିକି, ସକାଳ ସନ୍ଧ୍ୟା ମିଶେଇକି? ସକାଳ ଆଚ୍ଛା।
ସକାଳ ସନ୍ଧ୍ୟାରେ ମିଶିକି।
ସବୁଥର ଏକା ମାନେ ସମାନ ପରିମାଣର ପଡ଼େ ନା କମି କମି?
ସମାନ ପରିମାଣରେ ନାହିଁ। ଇଏ ଗୋଟେ ଦିନରେ ଧର ଗୋଟେ 5 ଲିଟର ପଡ଼ିବା ଜାଗାରେ କୋଉଦିନ 4 ଲିଟର ବି ପଡ଼ିବ।
ହଁ ହଁ କୋଉଦିନ 4 ଓହୋ, ପାଗ ନେଇକି।
ବର୍ଷା ପାଗ ନେଇକି।
ବର୍ଷା ପାଗ ହେଲେ ବେଶୀ ପଡ଼େ ନା କମ୍ ପଡ଼େ?
ବର୍ଷା ପାଗ ହେଲେ ଟିକେ କମିଯିବ, ଖରା ପାଗ ହେଲେ ଟିକେ ବେଶୀ ପଡ଼ିବ।
ଆଚ୍ଛା, ଖରା ପାଗରେ ବେଶୀ ପଡ଼େ, ତାହେଲେ ବର୍ଷା ପାଗରେ କମ୍ ପଡ଼େ। ଆଚ୍ଛା। ଆଉ କେଉଁ ସମୟରେ ସରି ଆସିଲା ବୋଲି ଜାଣନ୍ତି?
ଇଏ ଗଛଟା କେଉଁ ସମୟରେ ସରିଯିବ ନା, ସେ ଆପେ ଆପେ ରସଟା ବନ୍ଦ ହେଇଯିବ। ଯେଉଁ 5 ଲିଟର ଆମର ରସ ପଡ଼ୁଛି, ସେ ଆପେ ଆପେ 1 ଲିଟରକୁ ପଳେଇ ଆସିବ।
ହଁ ହଁ ଓହୋ।
ଧୀରେ ଧୀରେ ଏମିତି କମି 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 ଲାଷ୍ଟ ବେଳେ ଶୁଖିଯିବ।
ଆଚ୍ଛା।
ସେ ଆଉ ପଡ଼ିବାର ସମ୍ଭାବନା ନାହିଁ।
ସମ୍ଭାବନା କମିଯାଏ। ଆଉ ଏଇ ଯେଉଁ ଇଏଗା ହେଇଛି, ଏଇ ଯେଉଁ ଦାଗଗା ଯେମିତିକି ଏଇ ଗଛରେ, ଏଇଟା ପୁରୁଣା ସବୁ କାଟିଛନ୍ତି ନା?
ପୁରୁଣା।
ପୁରୁଣା କାଟିଛନ୍ତି। ଏଇଟା ହେଲା କୌଶଳ, ଗଛ କାଟିବାର କୌଶଳ ସମସ୍ତଙ୍କୁ ଜଣା ନାହିଁ। ସମସ୍ତେ ନହେଲେ ଏମିତି ଭୁଲ ଭାଲ କାଟିଦେଲେ ଗଛଟା ଗୋଟେ ଥରରେ ମରିଯିବ।
ମରିଯିବ।
ତେଣୁ ଠିକ୍ କୌଶଳ ଯିଏ ଜାଣିଥିବେ ସେମାନେ କାଟିଲେ ଗଛଟା ବଞ୍ଚି ରହିବ ଏବଂ ବର୍ଷକୁ ବର୍ଷ ଏଇଠି କଟା ହେଇଛି କିନ୍ତୁ ଗଛ ବଞ୍ଚିଛି, ତାପରେ ଆଉ ଥରେ କାଟିଛନ୍ତି।
କାଟିଛନ୍ତି।
ଏମିତି। ଆଚ୍ଛା, ଏଇଗୁଡ଼ା ଖାଇଲେ ନିଶା ହୁଏ କି?
ଏଟା ଏମିତି ନାହିଁ, ପେଟ ଥଣ୍ଡା ପାଇଁ।
ଏଟା ପେଟ ଥଣ୍ଡା ହୁଏ। ଏଟା ଅବଶ୍ୟ ଦେହ ପାଇଁ ଭଲ।
ଦେହ ପାଇଁ ଭଲ। ୟାର ରୋଗ ଫୋଗ ଯାହା ଥିବ ବି ଅତି ବେଶୀରେ କମ୍ ସେ କମ୍ ଟିକେ ଟିକେ କମିଯିବ।
ହଁ ହଁ ହଁ
ବେଶୀ ଆଉ ୟାର ପ୍ରଭାବ ପଡ଼ିବନି। ଆମର ଯେମିତି ମହୁଲି ଫହୁଲି ହାଣ୍ଡିଆ ପିଇଲେ ଯେମିତି ପ୍ରଭାବ ବେଶୀ ହେଇଯାଉଛି, କିଡନୀକୁ ଯେମିତି ବାଜି ଯାଉଛି, ଇଏ ନାହିଁ।
ହଁ ହଁ ଦେହଟା ଆଚ୍ଛା, ଇଏ ଦେହ ପାଇଁ କ୍ଷତି କରିବନି?
ନାଇଁ।
ନା ନିଶା କରିବା ପାଇଁ କିଛି ମିଶାନ୍ତି କି? ମୁଁ ଶୁଣିଛି କେହି କେହି ଚେରମୂଳି କିଛି କିଛି ମିଶାନ୍ତି ତ।
ହଁ, ନିଶା କରତେ ଚେରମୂଳି ମିଶିବ। ଚେରମୂଳି ଟିକେ ମିଶିଲେ ନିଶା ରହିବ ଯେ ଆମର ଆଦିବାସୀ ଏରିଆରେ ତ ନିହାତି ଚେରମୂଳି ଟିକେ ମିଶୁଛି। ତ ମିଶିବ।
ଆଚ୍ଛା, ଏଠି ତାହେଲେ ଚେରମୂଳି ଟିକେ ମିଶାନ୍ତି।
ବିନା ନିଶା ବାଲା ବି ହେବ।
ଆଚ୍ଛା, ବିନା ଯୋଗାରେ କି ଚେରମୂଳି ପଡ଼ିନଥାଏ।
କିଛି ପଡ଼ିବନି। ସେଟା ଲେଡ଼ିଜ୍ ଫେଡ଼ିଜ୍ ବି ପିଇପାରିବେ।
ଆଚ୍ଛା ଆଚ୍ଛା ହଁ, ଯିଏ ହେଲେ ବି ପିଇପାରିବେ।
ସାଧାରଣ ଲୋକ, ଅଫିସିଆଲ ଲୋକ ବି।
ଆଉ ବେପାରକୁ ଆସିବାର କେତେ ବର୍ଷ ହେଇଗଲାଣି ଆପଣଙ୍କର?
ମୋ 10 ବର୍ଷ।
10 ବର୍ଷ ଏଇ ବେପାରରେ। ତାହେଲେ ମାନେ ପ୍ରତିଥର ମାନେ ଗାଁ ଗାଁ ବୁଲି ବୁଲି ଗଛ କାଟ? ଆଉ ଏଇ ଗଛ ସବୁ କେମିତି କ'ଣ ଇଏ କର, ମୂଳା ମାନେ ଲୋକମାନଙ୍କୁ ପଇସା ଦେଇକି ନା କେମିତି?
ଗଛ ଯାରେ ଧର ଲୋକମାନଙ୍କର ଗଛ ହେଇଥିବ, ତ ଯିଏ ଯାହା ରେଟ୍ କରିବେ, 100 ଟଙ୍କା ଲେଖା ଆମେ ଗଛ ଦେଇକି କାଟିବୁ।
ହଁ ହଁ ଆଚ୍ଛା ଆଚ୍ଛା
ତ ଯିଏ ଯାହା ରେଟ୍ କରିବେ, 50 ଟଙ୍କା କି 100 ଟଙ୍କା, ତା ଉର୍ଦ୍ଧ୍ୱ ତ ଆମେ ଦେଇପାରିବୁନି।
ହଁ ହଁ ହଁ, ନିଶ୍ଚୟ ଖଟିବାକୁ ପଡୁଛି, ଘର ଛାଡ଼ିକି ଆସିକି ଜଗିବାକୁ ପଡୁଛି।
ଆମେ ବି ତ ଖଟିବୁ ନା ସେତିକି।
ବର୍ଷା ଫର୍ଷା ଖରାରେ ପୁଣି ସେଇଠି ରହିବାକୁ ପଡୁଛି। ଖଜୁରୀ ରସଟା ସବୁ ସିଜନରେ ମିଳିପାରିବ କି?
ସବୁ ସିଜନରେ ମିଳିବ।
ଆଚ୍ଛା, ତାମାନେ ଏଇ ଇଏରେ ସରିଲେ, ଏଇ ଗାଁରେ ସରିଲେ ତମେ ଆଉ ଗୋଟେ ଗାଁ ଯିବ?
ଯାଇପାରିବୁ।
ଆଚ୍ଛା।
କିନ୍ତୁ ଏଇନା ଅଫ୍ ସିଜନ, ଆଉ ଯାଇହେବନି, ବର୍ଷା ହବ। ଆଉ କାଟି ହେବନି ଗଛକୁ ବି, ଆଉ ଉଠି ହେବନି, କାଦୁ ଲାଗିଲେ ସ୍ଲିପ୍ ହେବ ଗଛ।
ବର୍ଷା ଯୋଗୁଁ। ହଁ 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 ଆଚ୍ଛା ଆଚ୍ଛା କେବଳ ବର୍ଷା ଦିନଟା ଜଗିଦିଅ, ତାପରେ ପୁଣି ଆରମ୍ଭ ହୁଏ।
ଆଉ କାଟି ହେବନି। ତେଣୁକରି ଆମେ ଘରକୁ ପଳେଇବୁ, ଆଉ ମାସେ ରହିଲା। ପୁଣି ଆସିବୁ।
ଆଚ୍ଛା, ତାପରେ ପୁଣି କୋଉ ନୂଆ ଗାଁ ଗୋଟେ ତାହେଲେ।
ଫାଷ୍ଟ ପୁଣି ଚାଲିବ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ବର୍ତ୍ତମାନ ଲାଷ୍ଟ ଗଛ କାଟିବା।
ହୁଁ ହୁଁ
ସେ ଲାଷ୍ଟରେ ଆମେ କାଟି ଦେଇକି ପଳେଇବା। ଏ ଦୁଇଟି ଗଛ ବର୍ତ୍ତମାନ ଆମର ସରିଯାଇଛି।
ଆଚ୍ଛା, ଓହୋ, କିଛି କିଛି ଗଛ ସରିଯାଇଛି, ମାନେ ଏଠି ଆଉ ରସ ପଡୁନି?
ନାଇଁ।
ଏଇ ଦୁଇଟା ଗଛରେ ଏଠି ପଡୁନି ରସ, ଆଉ ସେଇ ଆଗଟାରେ ରସ ପଡୁନି। ତେଣୁ ଲାଷ୍ଟ ଆଉ ଗୋଟେ ଗଛ ଅଛି। ଆଉ ଏଇ ଗଛ ବି ସରି ଆସିଲାଣି। ତାହେଲେ 10ଟା ଗଛରୁ ପ୍ରାୟ 3ଟା ପାଖାପାଖି ସରି ଆସିଲାଣି।
ସରି ଆସିଲାଣି।
ଆଉ ବର୍ତ୍ତମାନ ତାହେଲେ ଏଠି ଆଉ କେତେ ଦିନ କ'ଣ?
ଆଉ 15 ଦିନ ପାଖାପାଖି, ଆଉ ବେଶୀ ନାହିଁ।
ଓହୋ, ଏଠି ଆଉ ହଁ, 7ଟି ଗଛ, ତେଣୁ ଆଉ 15 ଦିନ ପାଖାପାଖି ରହିକି ପଳେଇବେ।
ଆଉ 7ଟି ଗଛରେ ଆଉ କ'ଣ କରିବ?
ଆଉ ସାଙ୍ଗ ଏକା ରହୁଛନ୍ତି ନା ସାଙ୍ଗରେ ଆଉ କିଏ ଅଛନ୍ତି?
ଏକା।
ଠିକ୍ ଅଛି ଭାଇ, ଧନ୍ୟବାଦ।
ଆଉ ଦିନେ ଆସିବ,